ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ ଦୁର୍ଘଟଣାରେ 25 ଜୀବନ ଯିବା ପରେ ସରକାରଙ୍କ ଚେତା ପଶିଲା। ବଡ଼ ବଡ଼ିଆଙ୍କ ଅର୍ଥ ବାହୁବଳ ଆଗରେ ଗରିବ ଖଟିଖିଆଙ୍କ ଜୀବନ ଏକ କାଗଜ ଠୁଙ୍ଗା ସଦୃଶ। ଆଗରୁ ତ୍ରୁଟି ସୁଧାରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ କେତେ ଜୀବନ ରହିଯାଇଥାନ୍ତା। ଆଉ ଯାହା ସବୁ ଜୀବନହାନି ଘଟିଛି, ତାହା କେବଳ ପିସି ଓ ବଡ଼ ବଡ଼ିଆଙ୍କ ଅନ୍ୟାୟ ଉପାର୍ଜିତ ଧନ ସମ୍ପଦକୁ ସୁରକ୍ଷା ଦେବା ନିମନ୍ତେ ଏକ ପ୍ରାୟୋଜିତ ଚିନ୍ତାଧାରା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସବୁ ସମାପ୍ତି ପରେ ଏବେ ଆରମ୍ଭ ହୋଇଛି ଓଭରବ୍ରିଜର ତ୍ରୁଟି ଖୋଜା। ଓଭରବ୍ରିଜରେ ରହିଥିବା ତ୍ରୁଟିକୁ ଜାଣିବା ପାଇଁ ଆଜି ହଳଦିଆପଦର ଓଭରବ୍ରିଜରେ ପହଞ୍ଚିଥିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଏ ଟିମ୍ ଓଭରବ୍ରିଜର ପିଲର କାମ, ଭୌଗୋଳିକ ସ୍ଥିତି, ବୁଲାଣି ଚଉଡ଼ା ଭଳି ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିଥିଲେ। ଟ୍ରାଫିକ୍ ସର୍ଭେ, ଟ୍ରାଫିକ୍ ଅଡିଟ୍ କରିବା ପରେ କ'ଣ ସବୁ ସମସ୍ୟା ରହିଛି ଜଣାପଡ଼ିବ। ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ 20ରୁ ଅଧିକ ଜୀବନ ଯିବା ପରେ ସରକାରଙ୍କ ଚେତା ପଶିଛି। ବୈଷୟିକ ଟିମ୍ ଦ୍ୱାରା ଓଭରବ୍ରିଜରେ ରହିଥିବା ତ୍ରୁଟି ଖୋଜା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର କିଭଳି ଡିଜାଇନ ପରିବର୍ତ୍ତନ ହୋଇ ଯାତ୍ରୀଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛନ୍ତି ସହରବାସୀ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।